ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ପହଣ୍ଡି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯାହା ନିର୍ଦ୍ଧାରିତ ସମୟ ପୂର୍ବରୁ ଭଗବାନ ଶ୍ରୀ ଶ୍ରୀ କୋଟି ବ୍ରହ୍ମାଣ୍ଡର ଦେବତା ରସରାସ ରସିକେନ୍ଦ୍ର ମୌଳି ସଂସାର ସାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରିନାଥ ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା ଅମୃତ ମତା ଅଦୃଷ୍ଟ ଦ୍ରଷ୍ଟା ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ମହାବାହୁ ବଳିୟାର ଭୁଜ, ଯାହାକି କହିଲା ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। ଆହା, ସେ ଆଖି ଦେଖାଗଲାଣି। କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି, ମହିମଣ୍ଡଳେ ଶିରେ ତାର ଟାହିଆ ସୋହେ। ବ୍ରହ୍ମାଦି ସୁର କୂଳ ମାନସ ମୋହେ। ଚାରିଆଡ଼େ ଛତ୍ର, କାରଣ କଳା ଦିଅଙ୍କର ଧଳା ଛତ୍ରୀ ଆଗରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଟାହିଆ ପାଖରେ ଧଳା ଛତ୍ରୀ ଅଛି। ନକ୍ଷତ୍ରମାନେ ଚିନ୍ତା କଲେ, କହିଲେ ପ୍ରଭୁ ଆମେ କ'ଣ ସେଇ ଚନ୍ଦ୍ରାତପ ହିଁ ରହିବୁ, ଆଉ ମୋତେ ଆମକୁ କିଛି ସେବା ମିଳିବ ନାହିଁ? ଗୁପ୍ତରେ ପ୍ରଭୁ କହିଲେ ଗୋଟେ କାମ କର, ମୋର ହେଉଛନ୍ତି ଇଏ ବିରାଟ ଯାତ୍ରା, ଘୋଷ ଯାତ୍ରା। ଆଜି ମହାପ୍ରଭୁ ବାହୁଡ଼ୁଛନ୍ତି, କାରଣ ନୀଳାଦ୍ରି କନ୍ଦରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାବେଦୀ ଯାତ୍ରା ସାରି ପ୍ରଭୁ ଆଜି ନନ୍ଦିଘୋଷକୁ ଆସୁଛନ୍ତି। ଇଏ ଯିଏକି ଯାହାଙ୍କୁ ଦର୍ଶନ କଲେ ଉଦ୍ୟତ କୋଟି ଦ୍ୱିତୀନାମ ଝଟ ଝଟିତ ଝଟା ଝଟ ନାଦମ ସୋଟାନମ ଅନ୍ୟନ୍ୟମ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡୋ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କିଳିତ କିଳିକିଳା ଶ୍ରୀ ଚକ୍ରହସ୍ତୋ ନୃସିଂହ, ଚକ୍ରହସ୍ତୋ ନୃସିଂହ। ଭଗବାନ ସ୍ୱୟଂ ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଦୁରୁଗ, ଅର୍ଥାତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ସାକ୍ଷାତ ନୃସିଂହ ସ୍ୱରୂପରେ ବିରାଜମାନ କରି ଆସ୍ତେ ଆସ୍ତେ, କାରଣ ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିଲା ବାଲା ଏପର୍ଯ୍ୟନ୍ତ ତାଙ୍କୁ ଜାଣିଲା ବାଲା ପୃଥିବୀରେ କୋଉ ପୁଅ ଜନ୍ମ ହେଇନାହିଁ। କେବଳ ସେବାରେ ହେଉଛନ୍ତି ଯିଏ ମନକୁ ରଖିଦେଇଛି, ସେଇ ହିଁ କେବଳ ଟିକେ କୃପା ଅଳ୍ପ ପାଇଗଲେ, କାରଣ ତାଙ୍କର ଟିକିଏ କୃପା ହେଇଗଲେ ସବୁ ହେଇଯାଏ। ସିଏ ଆଜି ମହାପ୍ରଭୁଙ୍କର ସେଇ ଅପୂର୍ବ ନନ୍ଦିଘୋଷ ରଥ ଦାରୁକ ସେ ପାଖରେ ଚଳଚଞ୍ଚଳ ମୁଷ୍ଟି ହେଉଛନ୍ତି ମୁଦ୍ରାରେ ଦାରୁକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରଥର ବାମ ପାର୍ଶ୍ୱରେ ଅପେକ୍ଷା କରିଛି। ଉର୍ଦ୍ଧ୍ୱ ଦେଶରେ ଶୁଆମାନେ ମଧ୍ୟ ସ୍ତୁତିଗାନ କଲେଣି, କାରଣ ବେଦମାନଙ୍କର ରୂପ ବିରୂପ ହେଇଗଲା। କହିଲେ ଏଇଠି ବେଦ ରୂପ ରହିଲେ ନାହିଁ, କ'ଣ ହେଲେ ନା ହେଉଛନ୍ତି ଶୁଆ ହେଇଗଲେ। କାହିଁକି ହେଲେ ସେ କଥା ପରେ ଆଲୋଚନାକୁ ଯିବା। ତେବେ ଯାହା ହଉ, ମହାପ୍ରଭୁଙ୍କର ସେଇ ଅପୂର୍ବ ଛତ୍ରମ ଚାମରୟମ ଯୁଗମ ଚ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରୀ ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତମ ତବ ବିଭୋ ପୂଜା ଗୃହାଣମ ପ୍ରଭୋ। କାରଣ ସେତେବେଳରେ ଆମେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଏଇ ପହଣ୍ଡି ସମୟରେ ବାସ୍ତବ ହେଉଛନ୍ତି ଆମେ ଅନୁଭବୀ ଲୋକ। ତା କାରଣ ମହାପ୍ରଭୁ ନିଜେ ଆସନ୍ତି, ତାହା ହେଉଛନ୍ତି ବାସ୍ତବ ଅନୁଭବ କଲେ ହିଁ ଜାଣିହେବ। ତେଣୁ ବିଶେଷ ଭାବରେ ଚତୁଃପାର୍ଶ୍ୱରେ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରକୃତରେ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଅପୂର୍ବ ହେଉଛନ୍ତି ମହାପ୍ରଭୁଙ୍କର ଯଜ୍ଞ ବେଦୀ ସ୍ଥାନ ନୃସିଂହାଚଳ ବୋଲି କୁହାଯାଏ, ଭଗବାନଙ୍କର ନୃସିଂହ କ୍ଷେତ୍ର। ତେଣୁ ପାଟ ରସିକି ଦୁଇ ପାର୍ଶ୍ୱରେ ବାନ୍ଧି କହିଲା, ଶ୍ରୀଅଙ୍ଗରେ ପାଟ ରସି ପ୍ରଭୁ ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଇଏ 72 ମସିହାର ଗୀତ, ଯାହାକୁ ଲକ୍ଷ୍ମୀଧର ମହାପାତ୍ର ସେତେବେଳେ ମହାପ୍ରଭୁ ରଥକୁ ଉଠୁନାହାନ୍ତି, ତା ପରବର୍ଷ ଲେଖିଲେ। 71 ପରେ 72 ମସିହାରେ ଇଏ ଗୀତ ଲେଖିଥିଲେ। ସେ ପୁସ୍ତକ ବୋଧେ ନଥିବ, ବେଳେବେଳେ ଆମେ ଦି ଧାଡ଼ି ହେଉଛନ୍ତି ପଢ଼ିଥାଉ, କାରଣ ତାକୁ ମଧ୍ୟ ଭୁଲ ଭାଲ କରି ଏବେ ଆମେ ମଧ୍ୟ ଶୁଣିଲାଣୁ ତାକୁ। ତେଣୁ ଲକ୍ଷ୍ମୀଧର ମହାପାତ୍ର କହିଲେ, କହିଲା, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି, ଆସୁଛନ୍ତି ଧସି ଧସି ଧରାତଳ କଷି କଷି, ଭାବ ଭକ୍ତି କଷି କଷି, ଜଗତପତି ଜଗନ୍ନାଥ ପହଣ୍ଡି ବିଜେ, ଦରଶନେ ଅବସାଦ ମନରୁ ହଜେ।